ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଓଡ଼ିଆ ବୋହୂ ଶୁଭଶ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ସେମିତି ସବୁବେଳେ ଭଲରେ ଥାନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆଉ ଦେଖନ୍ତୁ, ଆଜିକୁ ବହୁତ ଦିନ ପରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। କାହିଁକି ଅପଲୋଡ଼ କରୁନଥିଲି? ବହୁତ ବ୍ୟସ୍ତ ଥିଲି। କାହିଁକି ବ୍ୟସ୍ତ ଥିଲି, କେଉଁ କାମରେ ବ୍ୟସ୍ତ ଥିଲି, ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ୱାଚ୍ କରନ୍ତୁ, ତ ନିହାତି ଜାଣିପାରିବେ। ତ ଦେଖନ୍ତୁ, ମୋର ଘର ପ୍ରତିଷ୍ଠା ଯେହେତୁ ଆଗକୁ ଥିଲା, ତ ବହୁତ ସାରା କାମ ମୋତେ କରିବା ପାଇଁ ପଡ଼ୁଥିଲା। ମୋ ପତିଦେବ ତ କିଛି ବି କାମ କରିପାରୁ ନାହାନ୍ତି ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ପାଇଁ, ତ ସେଥିପାଇଁ ମୋତେ ସବୁ କିଛି କରିବା ପାଇଁ ପଡ଼ୁଥିଲା। ଏଠି ଦେଖନ୍ତୁ, ଆଜବେଷ୍ଟ ଖୋଲିକି ଯେଉଁ ମୋର ବାରଣ୍ଡା ଖୋଲିଥିଲି, ଆପଣମାନଙ୍କୁ ତ ଭିଡ଼ିଓ ସେୟାର କରିଥିଲି, ଆଜବେଷ୍ଟ ପଡ଼ିବ ମୋର କମ୍ପ୍ଲିଟ୍ ହେଇଯାଇଥିଲା। ତ ଏଠି ଦେଖନ୍ତୁ, ମାଟି ପକେଇକିରି ତାକୁ ଦଳା ଚକଟା କରିକି ପାଣି ଚରେଇକି ଲିପା ପୋଛା କରିଲି, କମ୍ପ୍ଲିଟ୍ ହେଇଗଲା। ଏଠି ଦେଖନ୍ତୁ, ଜାଳ କାଠ କିଛି ନେଇକି ମାନେ ଯୋଗେଇବାକୁ ପଡ଼ୁଛି, ଶୁଖେଇବାକୁ ଖରାରେ ପଡ଼ୁଛି, କାହିଁକିନା ବାବା ଆସି ମାନେ ଆସିଲେ ଯେଉଁ ଘର ପ୍ରତିଷ୍ଠାରେ ରୋଷେଇ କରିବାକୁ ମାନେ କଲେ, ତ ସେଥିପାଇଁ ସେଠି ଜାଳ କାଠ ଆଣିକି ଶୁଖେଇଲି। ଏଠି ଚୁଲି ଗାତ ଖୋଳା ଚାଲିଛି। ଏଠି ଦେଖନ୍ତୁ, ଟ୍ୟୁବୱେଲ୍ ପାଖରେ ଟିକେ ପ୍ଲାଷ୍ଟର କରିବା ମାନେ କଲି। ଭାଇମାନେ, ମିସ୍ତ୍ରୀ ଭାଇମାନେ କାମରେ ଲାଗି ଯାଇଛନ୍ତି। ତ ଏମିତି ବହୁତ କାମ, ଘର ଧୁଆ ପୋଛା ଝାଡ଼ୁ। ତ ଘର ପ୍ରତିଷ୍ଠା ମାନେ ଆପଣମାନେ ନିହାତି ଜାଣିଥିବେ କେତେ ସାରା କାମ, କେତେ ବ୍ୟସ୍ତ ରହିବାକୁ ପଡ଼ୁଥିଲା। ତ ଘର ପ୍ରତିଷ୍ଠା ତ ମୋର ବୁଧବାର ଦିନ, ଗତ ବୁଧବାର ଦିନ ହେଇଗଲା। ତ ଆପଣମାନଙ୍କ ଆଶୀର୍ବାଦରୁ, ଭଲ ପାଇବାରୁ ମୁଁ ସବୁ କାମରେ ସକ୍ସେସ୍ ଏମିତି ହେଉଥାଏ। ତ ଆପଣମାନେ ନିହାତି ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ କ'ଣ କହିବି, ଭାବିଲି ମୋ ଭାଇ ଭଉଣୀମାନଙ୍କୁ ଟିକେ ସେୟାର କରିବି ଭିଡ଼ିଓଟି। ତ ନିହାତି ଭାଇ ମାନେ କେଉଁ ବେଶୀ 2-4 ଦିନ ହେଇଗଲାଣି ମୁଁ କିଛି ବି ପୋଷ୍ଟ କରିପାରିନି। ତ ଦେଖନ୍ତୁ, ଏଠି ମୋର ଘର ପାଖରୁ ମେନ୍ ରାସ୍ତା ଯେଉଁ ଯାଇଛି ଆଗକୁ ଦେଖିପାରୁଥିବେ, ଯାଉଛନ୍ତି ଲୋକମାନେ। ତ ସେଇଠିକି ମୋର ମାଟି ପକେଇ କିଛି ମାନେ ରାସ୍ତା ଗୋଟେ ତିଆରି କଲି। ତ ସେଠି ବାଡ଼ କାଟିକି ଭାଇମାନେ ଦେଖନ୍ତୁ, ରାସ୍ତା ମାନେ ତାଟି ଗୋଟେ ଏଇଠି ଖୋଲିବି। ମୁଁ ଚାହୁଁଛି କି ମୋ ବାବା ଯେଉଁ ଅଲେଖ ବାବା ଆସିବେ, ମାନେ ଆସିଲେ ଧ୍ୱନି ପକେଇବାକୁ, ତ ବାବାଙ୍କର ପ୍ରଥମ ଶୁଭପାଦ ମୋ ମାନେ ମୋ ରାସ୍ତାରେ ପଡ଼ୁ। ତ ସେଥିପାଇଁ ଏଠି ବି ରାସ୍ତା ଖୋଲିଦେଲି। ତ ଦେଖନ୍ତୁ, ମୋର ନୂଆ ଘରର ବାହାର ପଟର ଭ୍ୟୁ କେମିତି ଲାଗୁଛି, କମେଣ୍ଟରେ ନିହାତି କହିବେ। ଏମିତି ଯୋଡ଼ି ରହିଥାନ୍ତୁ। ଚୁଲି ମୋର ରେଡ଼ି ହେଇଗଲା। ଜୟ ଜଗନ୍ନାଥ।